ଏହି ସ୍କୁଲରେ ପଢିଛନ୍ତି ଅଧିକାଂଶ ସେଲିବ୍ରିଟି। ବାର୍ଷିକ 10 ଲକ୍ଷ ପରେ ରହିଛି ସ୍କୁଲର ଫି। ପାଠପଢ଼ା ପାଇଁ ସ୍କୁଲଗୁଡ଼ିକର ରହିଛି ଡିମାଣ୍ଡ। ଛୁଆଙ୍କୁ ଆରାମ ଜୀବନ ଦେବା ସହ ଭଲ ଶିକ୍ଷା ଦେବା ପାଇଁ ବାପା ମା ଭଲ ସ୍କୁଲ ବାଛିଥାନ୍ତି। ଦାମୀ ସ୍କୁଲଗୁଡ଼ିକରେ ମଧ୍ୟ ମାସିକ ଓ ବାର୍ଷିକ ଫି ବହୁ ଉଚ୍ଚରେ ରହିଛି। ଲକ୍ଷାଧିକ ଫି ସତ୍ତ୍ୱେ ବାପା ମା ସେହି ସ୍କୁଲରେ ଛୁଆର ଆଡମିସନ କରାଇଥାନ୍ତି। ଭଲ ପାଠ ପଢ଼ିବା ଆଶାରେ ଅଭିଭାବକମାନେ ନିଜ ପିଲାଙ୍କୁ ସବୁଠାରୁ ମହଙ୍ଗା ସ୍କୁଲରେ ପାଠ ପଢ଼ାଇବାକୁ ଚାହାନ୍ତି, ଯେଉଁଠି ପାଠ ପଢ଼ାଇଲେ ବର୍ଷକୁ ଦେବାକୁ ପଡ଼େ ଲକ୍ଷାଧିକ ଟଙ୍କା। ଭାରତରେ ଏମିତି କିଛି ମହଙ୍ଗା ସ୍କୁଲ ରହିଛି, ଯେଉଁଠି ପିଲାଙ୍କ ପାଠ ପଢ଼ା ଖର୍ଚ୍ଚ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଦାମୀ ସ୍କୁଲଗୁଡ଼ିକ ମଧ୍ୟରେ ରହିଛି ଡେରାଡୁନର ଡୁନ୍ ସ୍କୁଲ। ଡୁନ୍ ସ୍କୁଲ ଏକ ବୋର୍ଡିଂ ସ୍କୁଲ ହୋଇଥିବା ବେଳେ ଏହା ଭାରତରେ ଖୁବ୍ ଲୋକପ୍ରିୟ। ଏଠି ବହୁ ବଡ଼ ବଡ଼ ନେତା, ମନ୍ତ୍ରୀ ପାଠ ପଢ଼ିଛନ୍ତି। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ଏବଂ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ ଏହି ସ୍କୁଲରେ ପାଠ ପଢ଼ିଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଓ ତାଙ୍କ ପୁଅ ରାହୁଲ ଗାନ୍ଧୀ ମଧ୍ୟ ଏହି ସ୍କୁଲରେ ପାଠ ପଢ଼ିଛନ୍ତି। ଏଠାରେ ବାର୍ଷିକ ଫି ପାଖାପାଖି 9ରୁ 10 ଲକ୍ଷ ଟଙ୍କା ରହିଛି। ଏଠି ଆଡମିସନ ପାଇଁ 3.5 ଲକ୍ଷର admission fee one time deposit ଦେବାକୁ ପଡ଼ିଥାଏ। ଏଥିସହିତ 3.5 ଲକ୍ଷର ସିକ୍ୟୁରିଟି ଡିପୋଜିଟ୍ ବି ଦେବାକୁ ପଡ଼ିଥାଏ। ପିଲା ସ୍କୁଲ ଛାଡ଼ିବା ପରେ ଏହି ସିକ୍ୟୁରିଟି ରାଶି ସ୍କୁଲ କର୍ତ୍ତୃପକ୍ଷ ଅଭିଭାବକଙ୍କୁ ଫେରାଇ ଦିଅନ୍ତି। ଇକୋଲ ମୋଣ୍ଡିଅଲ ୱାର୍ଲଡ ସ୍କୁଲ, ମୁମ୍ବାଇ। ମୁମ୍ବାଇରେ ଥିବା ଏହି ସ୍କୁଲ ନିଜକୁ ଦେଶର ପ୍ରଥମ ଅନ୍ତର୍ଜାତୀୟ ସ୍କୁଲ ବୋଲି ଦାବି କରିଥାଏ। ଏହି ସ୍କୁଲରେ ଅନେକ ପ୍ରୋଗ୍ରାମ ଅଫର କରାଯାଇଥାଏ। ଏଠାକାର ବାର୍ଷିକ ଫି ପାଖାପାଖି 11 ଲକ୍ଷ ଟଙ୍କା ରହିଛି। ଏଠାରେ କ୍ଲାସ ଅନୁସାରେ ଫିସ୍ ଅଲଗା ଅଲଗା ହୋଇଥାଏ। ଏହା ବାଦ କିଛି ଏଠାରେ ଅତିରିକ୍ତ ଶୁଳ୍କ ବି ଦେବାକୁ ପଡ଼ିଥାଏ। ଉଡଷ୍ଟକ୍ ସ୍କୁଲ, ମସୁରୀ। ଉତ୍ତରାଖଣ୍ଡ ମସୁରୀରେ ଏହି ସ୍କୁଲ ରହିଛି। ଏଠାରେ ପିଲାଙ୍କୁ ପାଠ ପଢ଼ାଇଲେ ବାର୍ଷିକ ଫି 8ରୁ 9 ଲକ୍ଷ ଟଙ୍କା ଦେବାକୁ ପଡ଼ିଥାଏ। ତେବେ ଯେତେ ବଡ଼ କ୍ଲାସ, ଏଠି ସେତେ ଅଧିକ ପଇସା। ଦ୍ୱାଦଶ ପାଇଁ 16 ଲକ୍ଷ ଟଙ୍କା ଦେବାକୁ ପଡୁଥିବା ବେଳେ ଏଷ୍ଟାବ୍ଲିଶମେଣ୍ଟ ଫି ପାଇଁ 4 ଲକ୍ଷ ଟଙ୍କା ଦେବାକୁ ପଡୁଛି। Mercedes Benz international school, Pune. Maharashtra ପୁନେରେ ହିଞ୍ଜୱାଡ଼ିରେ ଥିବା ମର୍ସିଡିଜ ବେଞ୍ଜ ଇଣ୍ଟରନ୍ୟାସନାଲ ସ୍କୁଲ ଦେଶର ମହଙ୍ଗା ସ୍କୁଲଗୁଡ଼ିକ ମଧ୍ୟରେ ଗୋଟିଏ। ଏଠାରେ ବାର୍ଷିକ ସ୍କୁଲ ଫି ପାଖାପାଖି 16 ଲକ୍ଷ। ଏହି ସ୍କୁଲରେ ପିଲାମାନଙ୍କୁ ଅନ୍ତର୍ଜାତୀୟ ସ୍ତରର ପ୍ରୋଗ୍ରାମ ଅଫର କରାଯାଇଥାଏ। ଏଠାରେ ତିନିଟି ଭାଗରେ ପିଲାମାନେ ପାଠ ପଢ଼ାନ୍ତି। କିଣ୍ଡର ଗାର୍ଡେନ ସ୍ତରରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ, ପୁଣି ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ଓ ଏକାଦଶରୁ ଦ୍ୱାଦଶ ପର୍ଯ୍ୟନ୍ତ ପିଲା ପାଠ ପଢ଼ନ୍ତି। ସିନ୍ଧିଆ ସ୍କୁଲ, ଗ୍ୱାଲିୟର। ସିନ୍ଧିଆ ସ୍କୁଲ ଗ୍ୱାଲିୟର ଏକ ବଏଜ ସ୍କୁଲ। 1897ରେ ଏହାର ସ୍ଥାପନ ହୋଇଥିଲା। ଏହି ସ୍କୁଲରେ ଦେଶର ସବୁଠାରୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀ ପାଠ ପଢ଼ିଛନ୍ତି। କେବଳ ମୁକେଶ ଅମ୍ବାନୀ ନୁହନ୍ତି, ବଲିଉଡ ଦବଙ୍ଗ ସଲମାନ ଖାନ, ଅନୁରାଗ କଶ୍ୟପ ବି ଏଠାରେ ପାଠ ପଢ଼ିଛନ୍ତି। ଗ୍ୱାଲିୟର ଦୁର୍ଗ ଭିତରେ ରହିଥିବା ଏହି ସ୍କୁଲରେ ବାର୍ଷିକ ଫି 7ରୁ 8 ଲକ୍ଷ ଟଙ୍କା ରହିଛି। Bureau report, rising Odisha.